ଗୋପ ବ୍ଲକ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କର ମାନେ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଛି। ଶିଶୁପାଲଗଡ଼ ଲକ୍ଷ୍ମୀ ବିହାର ଅଞ୍ଚଳରେ ଏହି ମୃତଦେହ ଠାବ କରାଯାଇଛି। ଘଟଣାସ୍ଥଳରେ ଫୋରେନ୍ସିକ୍ ଟିମ୍ ପହଞ୍ଚି ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ଆପଣ ଦେଖୁଛନ୍ତି, ଫୋରେନ୍ସିକ୍ ଟିମ୍ ବର୍ତ୍ତମାନ ଆସିଛି ଘଟଣାସ୍ଥଳକୁ ଏଇଥିପାଇଁ କି କିଛି ପାରିପାର୍ଶ୍ୱିକ ବା ସର୍କମଷ୍ଟାନ୍ସେସ୍ ଏଭିଡେନ୍ସ କିଛି ସଂଗ୍ରହ କରିବା ପାଇଁ। ପ୍ରଶ୍ନ ହେଉଛି କି ଜିଲ୍ଲା ପରିଷଦ ଯିଏକି ଧର୍ମେନ୍ଦ୍ର ସାହୁ କାହିଁକି, କ'ଣ ଏଇଟା ଆତ୍ମହତ୍ୟା ନା ଆଉ କିଛି? କୁହାଯାଉଛି କି ପରିବାର ଭିତରେ ଗୋଟେ ଅଶାନ୍ତି ଥିଲା, ଏ ପାରିବାରିକ ଅଶାନ୍ତି ଦୀର୍ଘ ଦିନ ଧରି ରହି ଆସୁଥିଲା। ଗତକାଲି ମଧ୍ୟ ତାଙ୍କ ପରିବାରରେ କିଛି ଅଶାନ୍ତି ହେଇଛି ଏବଂ ସେ ଫୋନ୍ ଯୋଗେ ତାଙ୍କ ୱାଇଫ୍କୁ ଧମକ ମଧ୍ୟ ଦେଇଥିଲେ, ମୁଁ ଆସି ପହଞ୍ଚିବା ପୂର୍ବରୁ ତୁମେ ଘଟଣାସ୍ଥଳରୁ ପଳାଅ ବୋଲି ଏଭଳି ମଧ୍ୟ ତାଙ୍କ ପୁତୁରାକୁ ଫୋନ୍ କରି କହିଛନ୍ତି ଏବଂ ତାପରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। କିନ୍ତୁ କଥା ହେଉଛି, ମୋର ମୋବାଇଲ ଦୁଇଟାରେ ବହୁତ ଗୁଡ଼ିଏ ଜିନିଷ ଅଛି, ତାକୁ କଢ଼ାଯାଉ, ଦୟାକରି ତାକୁ କାଢ଼ିବେ, ଏ କଥା ଯେଉଁ କହିଛନ୍ତି ସେଇଟା ଘଟଣାର ମୋଡ଼କୁ ସମ୍ପୂର୍ଣ୍ଣ ଭାବରେ ବଦଳାଉଛି ଏବଂ ସନ୍ଦେହ ମଧ୍ୟ ସୃଷ୍ଟି କରୁଛି। ପ୍ରକୃତରେ ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପଛରେ କ'ଣ ରହସ୍ୟ ଏବଂ କାହିଁକି ସେ ଚରମ ପଦକ୍ଷେପ ନେଲେ, କ'ଣ ପାଇଁ ତାଙ୍କ ପରିବାର ଭିତରେ ଅଶାନ୍ତି ରହୁଥିଲା ଏବଂ ଆ ପଛରେ ଆଉ କିଏ ନାହାନ୍ତି ତ, ସେ ଆଉ କିଏ ବ୍ୟକ୍ତିଟି କିଏ, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ନିହାତି ଭାବରେ ଏବଂ ଆଉ ଗୋଟେ କଥା, ଯେଉଁ ମୋବାଇଲରେ ସେ ଯେଉଁ ମେସେଜ ଦେଇଛନ୍ତି ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ, ସେଥିରେ ସେ ସ୍ପଷ୍ଟ କରିଛନ୍ତି, ଲେଖିଛନ୍ତି କି ତାଙ୍କ ମୋବାଇଲରେ ଅନେକ ଗୁଡ଼ିଏ ଜିନିଷ ଅଛି, ତାକୁ ଯାଞ୍ଚ କରାଯାଉ ଏବଂ ତାକୁ କଢ଼ାଯାଉ, ତାର ସତକୁ କଢ଼ାଯାଉ, ଏ ମୋବାଇଲରେ କ'ଣ ଅଛି। ଏବଂ ଯେଉଁ କଥାକୁ ସେ ଉଲ୍ଲେଖ କରିଛନ୍ତି, ମରିବାର କିଛି ଘଣ୍ଟା ପୂର୍ବରୁ ଉଲ୍ଲେଖ କରିଛନ୍ତି ଏବଂ ସେ ମୋବାଇଲର କ'ଣ ସତ କାଢ଼ିବ କି, ଏପର୍ଯ୍ୟନ୍ତ ପୁଲିସ ପାଇପାରୁନାହିଁ। କୁହାଯାଉଛି ମୋବାଇଲ ଦୁଇଟି ଗାଡ଼ିରେ ଥିଲା, ଆମେ ଗାଡ଼ିକୁ ମଧ୍ୟ ଗାଡ଼ି ପାଖକୁ ଯାଇଛୁ, ତାଙ୍କର ଯେଉଁ କାର୍ ଥିଲା।
ତାର କାରଣ ହେଉଛି ମଦ, ଆଉ କିଛି କେବଳ ମଦ ହେଉଛି। ମୋର ଧାରଣା ହେଉଛି କେବଳ ମଦ ହେଉଛି କାରଣ, ଆଉ କିଛି ନାହିଁ।
ମଦ କ'ଣ, ମଦ ପାଇଁ ଯଦି କାରଣ, ତାହେଲେ ହ୍ୱାଟ୍ସଆପ୍ରେ ଏମିତି ଲେଖିଲେ ମୋବାଇଲର ବହୁତ ଗୁଡ଼ିଏ ପ୍ରମାଣ ଅଛି।
ପଚାରୁନାହାନ୍ତି, ହ୍ୱାଟ୍ସଆପ୍ଟା ଦେଖୁନାହାନ୍ତି।
ହଁ, ସେ ତ ଆମେ ଦେଖିକି କହୁଛୁ।
ଦେଖୁନାହାନ୍ତି ହ୍ୱାଟ୍ସଆପ୍ଟା।
ସେ କହୁଛନ୍ତି କି ଅନେକ ଗୁଡ଼ିଏ ଜିନିଷ।
ଆଉ ହେଲା, ସେ କାରଣଟା ଖୋଜିକି ବାହାର କରିବ ନା ଭାଇ, ମୁଁ କ'ଣ କରିପାରିବି ଏଠି?
ଓକେ, ନା ଆଉ ଗୋଟେ କଥା ହେଲା, ମାନେ କ'ଣ କରନ୍ତି କିଛି ପଇସା?
କ'ଣ କରନ୍ତି?
ପୋଷ୍ଟ ଯୋଉ ରହିଛି, ଶେଷ ପୋଷ୍ଟ।
ଜିଲ୍ଲା ପରିଷଦ ମେମ୍ବର।
ଜଣେ ଜିଲ୍ଲା ପ୍ରତିନିଧି ଥିଲେ, ଆପଣଙ୍କ ଜ୍ୱାଇଁ ବି ଥିଲେ, ଆପଣ ଚାହୁଁନାହାନ୍ତି ତଦନ୍ତ ହବା ଦରକାର?
ସତ କଢ଼ାଯାଉ।
ହଁ, ତଦନ୍ତ କ'ଣ, ତଦନ୍ତ ନିଶ୍ଚିତ ସାପେକ୍ଷ, ତଦନ୍ତ ସାପେକ୍ଷ। ତଦନ୍ତ କିଏ ମନା କରୁଛି କି?
ସାର୍, କୁହାଯାଉଛି ମାନେ ଇଏ କ'ଣ ପଇସା ଅଭାବ, କାହା ଗୋଟେ ପଇସା 50 ଲକ୍ଷ କାହାଠୁ ଆଣିଥିଲେ?
ମୁଁ କହିପାରିବିନି ସେ ସବୁଥିରେ ତ ମୋଠୁ ଏକ୍ସଟ୍ରାକ୍ଟ କରାଯାଏ।
ଲକ୍ଷ ଲକ୍ଷାଧିକ ଟଙ୍କା କାହାଠୁ ଆଣିଥିଲେ?
ବାହାରର 8 ଦିନ ପରଠାରୁ ମୁଁ ଷ୍ଟ୍ରକ୍ଚର ହେଉଛି, ମାନେ ମୋଠୁ ଏକ୍ସଟ୍ରାକ୍ଟ ଚାଲିଛି।
ଆପଣଙ୍କ କଥା ହେଉଛି
ପୁଅ ସହିତ କ'ଣ ଏମିତି ଘଟଣା ଥିଲା ଯେ ସ୍ତ୍ରୀ ପୁଅକୁ ମାରିବାକୁ ଚେଷ୍ଟା କରୁଥିଲେ?
ପାରିବାରିକ ଅଶାନ୍ତିଟା କ'ଣ?
ନା, ତାକୁ ମାରିକି ନିଜେ ମରିବ।
ହଁ।
କାହିଁକି, କ'ଣ ପାଇଁ?
କାହାକୁ ରଖିଦେବନି ଏଠି।
ସାର୍, ଝିଅ ତ ଆପଣଙ୍କୁ କିଛି କହିଥିବେ ଯେ ଏଇ କାରଣ ପାଇଁ ମାରଧର କରୁଛନ୍ତି?
ଏମିତି ହେଲେ କହୁଛି, ଝିଅ ତ ସଦାବେଳେ ରହେ ଏଠି। କାଲି ତା ଯେଉଁ ପୁତୁରାଟି ଥିଲା, ତା ପୁତୁରାକୁ ଜବରଦସ୍ତି କଲା, ତୁ ଘରକୁ ପଳା ଇଏ।
ହଁ, ପୁତ୍ରକୁ ପଠେଇଦେଲେ।
ହଁ, ପୁତୁରାକୁ ପଠେଇ ଦେଇକିରି କହିଲା, ତତେ ଆଜି ଶେଷ କରିବି।
କାହାକୁ, ଝିଅକୁ?
ଝିଅକୁ, ପୁଅକୁ।
ହଁ, ତାଙ୍କ 14 ବର୍ଷର ପୁଅକୁ।
ହଁ। ଆଜି ମାରିବି, ରେଡ଼ି ହେଇ ରହ, ମାରିବୁ, ନିଜେ ମରିବୁ।
ତାମାନେ କାଲି ଥିଲେ ଝିଅ ପୁଅ ଥିଲେ ଏଇଠି?
ହଁ।
ସେ ଏବେ ଆପଣଙ୍କ ଘରେ ଅଛନ୍ତି?
ଏବେ ମୁଁ ରାତିରେ ନେଇଗଲି କାଲି ରାତି 10ଟା ବେଳେ।
କେତେବେଳେ ଘରୁ ପୁଣି
ଯେତେବେଳେ ତା ପୁତୁରା ପଳେଇଲା, ତା ପୁତୁରା ମାନିଲାନି, କହିଲା ନାଇଁ ନାଇଁ, ମୁଁ ରହିବିନି।
ସାର୍, କାଲି ଝିଅ ପୁଅ ଏଇଠି ଥିଲେ?
କଥା ହେଉଛି କି ଆଙ୍କ ପରିବାର ଭିତରେ କ'ଣ ଏମିତି ଘଟଣା ଘଟିଲା ଯେ ପାରିବାରିକ ଅଶାନ୍ତିଟା ଏତେ ଦିନ?
ମୋର କାରଣ ଆପଣ cause of the death only money and wine.
ଏ ମନିଟାର ଅଭାବଟା ଏମିତି କ'ଣ ଥିଲା?
ମନିଟା କ'ଣ ଭାବଟା କ'ଣ ଥିଲା ତାର?
ନା, ଆପଣଙ୍କ କହିବା କଥା ଯେ
କ'ଣ
ଭାବଟା କ'ଣ ଥିଲା ଆପଣ ଖୋଜିକି ବାହାର କରୁନାହାନ୍ତି। ମନିର ଭାବଟା କ'ଣ ଥିଲା? ସୋର୍ସ ଅଫ୍ ଇନକମ୍ କ'ଣ ଥିଲା? କଲେକ୍ଟ।
ଯଦି ସୋର୍ସ ଅଫ୍ ଇନକମ୍ ନାହିଁ, ଏତେ ବଡ଼ ଘର ସେ କେମିତି?
You collect.
ଆପଣ ଚାହାନ୍ତିନି?
ନା, ଆପଣ ବା କହୁଛନ୍ତି ଆପଣଙ୍କୁ ଏକ୍ସଟ୍ରାକ୍ଟ କରୁଥିଲେ ମନି।
କୋଉଟା? ମୁଁ ହେଲାନି କଲେକ୍ଟ କଲେ ମୁଁ ବାହାରିବିନି କି? ପିକ୍ଚର ଆସିବନି କି? ସେ ପଇସାଟା ମୁଁ ଦେଇଛି, ମୁଁ ଯେତେବେଳେ ମୋତେ ଇଏ କରିବ, ମୁଁ କହିବିନି କି ପଇସାଟା କେଉଁଠୁ ଆଇଛି ବୋଲି?
କୁହାଯାଉଛି ସେ ଫୋନରେ ବହୁତ ଗୁଡ଼ିଏ
ଦେଖାଯିବ, ଆମେ ତଦନ୍ତରେ ଅଛି, ଯାହା ମିଳିବ କହିବ।
ଜବତ ହେଲାଣି ସ୍ପଟ?
ଆପଣ ଗଲେ କାଢ଼ିବୁ ନା, ଭିତରକୁ କାଢ଼ିବୁ ନା।
ଜବତ ହେଲାଣି?
ନାଇଁ, ଫୋନ୍ ଜବତ ହେଇନି।
ହେଇନି? କୁଆଡ଼େ ଗଲା ସେ ଫୋନ୍?
ଆମେ ପାଇନୁ, କୋଉଠି କହିବୁ?
ସେ ଫୋନରେ ତ ଅନେକ ସତ ଅଛି।
ଆଉ ବାହାରିବ, ତଦନ୍ତରେ ଯାହା ବାହାରିବ।
ଏପର୍ଯ୍ୟନ୍ତ ଆପଣ ଫୋନଟାକୁ ପାଇନାହାନ୍ତି, କାଢ଼ିବେ କେମିତି?
ପାଇନି, ପାଇନି, ପାଇନି ଆଜ୍ଞା, ପାଇନି ଫୋନ୍।
ଫୋନଟାକୁ କିଏ ଗାୟବ କରିଦେଲେ କି?
ଦେଖାଯିବ କ'ଣ ଅଛି, ଜଣା ପଡ଼ିବ।
ଫୋନଟାକୁ କୁଆଡ଼େ ଗଲା? ତାଙ୍କ ଘରେ ଫୋନ ନାହିଁ, ଘରେ ନାହିଁ, ଗାଡ଼ିରେ ନାହିଁ।
ଟିକେ ଚାଲ ଭାଇ, ମୋତେ କାମ କରିବା ଦିଅ।
ଫୋନରେ କ'ଣ ଅଛି?
ମୁଁ ଜାଣିନି, ଫୋନ୍ ତୁମ ପାଖରେ ନାହିଁ, ଜାଣିବି କେମିତି? ଫୋନ୍ ଆସିଲେ ଯାହା ତଦନ୍ତରେ ଆସିବ ମୁଁ କହିଦେବି ଆପଣଙ୍କୁ। ଚାଲନ୍ତୁ, ଟିକେ ଚାଲନ୍ତୁ।
ଏବେ କ'ଣ ସାମ୍ନାକୁ
ଆମେ କାଢ଼ିବାର ଅଛି, ଆମେ ପୋଷ୍ଟ
ନିହାତି ଭାବରେ ଆପଣ ଦେଖୁଛନ୍ତି କି ସେ ଫୋନ୍ ହିଁ ଖୋଲିବ ଗୁମର। ଅନେକ ତ ଚର୍ଚ୍ଚା, ଅନେକ ର୍ୟୁମର ମଧ୍ୟ ହେଉଛି କି ତାଙ୍କ ପାରିବାରିକ ଅଶାନ୍ତି ଭିତରେ ଆଉ କେଉଁ ବ୍ୟକ୍ତିଙ୍କର ହାତ ଅଛି। ସେ ବ୍ୟକ୍ତି ଜଣକ କିଏ, ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏକ। ଏବଂ ଦ୍ୱିତୀୟ କଥା ହେଉଛି ସେ ଟଙ୍କା ଧାର ନେଇଥିଲେ ଅନେକ କିଛି ଲୋକଙ୍କଠୁ, ମାନେ ତାଙ୍କ କୁହାଯାଏ ମଦ ଏବଂ ଟଙ୍କା, ଯେଉଁଟାକି ତାଙ୍କ ଶ୍ୱଶୁର କହୁଥିଲେ ମଦ ଏବଂ ଟଙ୍କା ପାଇଁ ସେ କୁଆଡ଼େ ଏଭଳି ଏକ ଚରମ ପଦକ୍ଷେପ ନେଇଛନ୍ତି। ତାଙ୍କ ପରିବାର ଭିତରେ ଝଗଡ଼ା ହେଉଥିଲା। ଏ ମଦ ଆଉ ଟଙ୍କା ଆର ପାଇଁ ସତରେ ନା ତା ପଛରେ ଅଲଗା କିଛି କାରଣ ଅଛି? ଏବଂ ଯେଉଁ ଟଙ୍କା କଥା କୁହାଯାଉଛି, ଏମିତି କ'ଣ ଅଭାବ ପଡ଼ିଲା ଯେ ସେ ଏ ମଦ ଟଙ୍କା ପାଇଁ ତାଙ୍କ ପରିବାର ଲୋକଙ୍କୁ ସେ ମାରିବା ପାଇଁ ମଧ୍ୟ ଗୋଡ଼ଉଥିଲେ? ଏବଂ ଆଉ ଗୋଟେ କଥା ହେଲା, ମୃତ୍ୟୁ ପୂର୍ବରୁ ଯଦି ମଦ ଟଙ୍କା ଥାନ୍ତା ତାହେଲେ ମୃତ୍ୟୁ ପୂର୍ବରୁ ଏଇଟା ସେ ଲେଖିପାରିଥାନ୍ତେ। କିନ୍ତୁ ମୃତ୍ୟୁ ପୂର୍ବରୁ ସେ ଗୋଟେ ଜିନିଷ ଲେଖିଲେ କି ମୋବାଇଲରେ ଅନେକ ଗୁଡ଼ିଏ ଜିନିଷ ଅଛି, ତାକୁ କଢ଼ାଯାଉ। ଏ ମୋବାଇଲରେ କ'ଣ ଅଛି? ସେ ମୋବାଇଲରେ କାହାକୁ ସେ ଇଣ୍ଡିକେଟ୍ କରୁଛନ୍ତି? ମୋବାଇଲରେ କିଛି ପ୍ରମାଣ ଅଛି କି?